ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଜେଲ୍ ୱାର୍ଡ଼ନରର 403ଟି ପୋଷ୍ଟ ବାହାରିଛି। ତ ଏହି ଅଫିସିଆଲ ୱେବସାଇଟ୍କୁ ଆସିଯିବେ, prisons.odisha.gov.inକୁ ଆସିଯିବେ। ତ ଏଇ ୱେବସାଇଟ୍ରେ ଲଗ୍ଇନ୍ କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଠିକ୍ ଅଛି। ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଲେଖାଯାଇଥିବ, ଏଠାରେ ଦେଖିପାରୁଥିବେ 403ଟି ପୋଷ୍ଟ ବାହାରିଛି ଜେଲ୍ ୱାର୍ଡ଼ନରର, ଠିକ୍ ଅଛି। ଜେଲ୍ ୱାର୍ଡ଼ନରର 403ଟି ପୋଷ୍ଟ ବାହାରିଛି। ତ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ PDFକୁ ଡାଉନଲୋଡ଼୍ କରିପାରିବେ। ଏ ଭିଡ଼ିଓରେ ପୁରା ମୁଁ ଡିଟେଲରେ କହିବି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ କ'ଣ, ଠିକ୍ ଅଛି, କେମିତି ଆପ୍ଲାଏ କରିବେ। ଏହି ୱେବସାଇଟ୍ରେ ହିଁ ଆପ୍ଲାଏ କରିବେ, ଠିକ୍ ଅଛି। ଏହି ୱେବସାଇଟ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ, ଏହି ପେଜ୍ରେ ହିଁ। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଏଟାକୁ କ୍ଲିକ୍ କରିଦେଉଛି, PDFଟି ଡାଉନଲୋଡ଼୍ କରିଦେଉଛି, ଠିକ୍ ଅଛି। PDFଟି ଡାଉନଲୋଡ଼୍ ହୋଇସାରିଛି, ଠିକ୍ ଅଛି। ତ ଏଠାରେ ଦେଖିପାରୁଥିବେ, ଦେଖନ୍ତୁ ଏଠାରେ ଲେଖାଯାଇଛି, 403ଟି ପୋଷ୍ଟ ଜେଲ୍ ୱାର୍ଡ଼ନରର ବାହାରିଛି, ଠିକ୍ ଅଛି। ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 14/10/2022। ତ ଆଜିଠୁ ଷ୍ଟାର୍ଟିଂ ଡେଟ୍ ଆରମ୍ଭ, 13/11/2022, ପାଖାପାଖି ମାସେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ମୋଡ଼୍ ଆମର ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ। ଏହି ୱେବସାଇଟ୍ରେ ଆପ୍ଲାଏ କରିବେ, prisons.gov.inକୁ, prisons.gov odisha.gov.in। ତ ଭେକେନ୍ସି ଦେଖିଦେବା, କାହାର କେତେ ଭେକେନ୍ସି ଅଛି, କେଉଁ ଅଞ୍ଚଳର କେତେ ଭେକେନ୍ସି ଅଛି, ଠିକ୍ ଅଛି। ତ ଏଠାରେ ଦେଖିପାରୁଥିବେ ବାରିପଦାର ମେଲ୍ମାନଙ୍କ ପାଇଁ UR ମାନେ ଜେନେରାଲ ମେଲ୍ମାନଙ୍କ ପାଇଁ 47ଟି, ଫିମେଲ୍ମାନଙ୍କ ପାଇଁ 2ଟି, SCର ମେଲ୍ମାନଙ୍କ ପାଇଁ 3ଟି, ଫିମେଲ୍ମାନଙ୍କ ପାଇଁ 3ଟି, SCର 10ଟି ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ କିଛି ନାହିଁ, SEBCର 0 0, SEBCର କିଛି ନାହିଁ ଟୋଟାଲ୍ ପୋଷ୍ଟ। ତ ବାରିପଦା ପାଇଁ 65 ପୋଷ୍ଟ ଅଛି। ଆଉ ex serviceman, sportsman, home guard ଯଦି ଥିଲେ ଆପଣମାନେ, ଏକ୍ସ ସର୍ଭିସମ୍ୟାନ୍ ଯଦି ଥିବେ 2ଟି ପୋଷ୍ଟ, ସ୍ପୋର୍ଟସମ୍ୟାନ୍ ପାଇଁ ଗୋଟିଏ, ହୋମଗାର୍ଡ଼ ଯଦି ଥିବେ 7ଟି ପୋଷ୍ଟ। ତ ବ୍ରହ୍ମପୁର ପାଇଁ ଦେଖିବେ, ସ୍ପେଶିଆଲି ମୁଁ କହୁଛି ବ୍ରହ୍ମପୁର ଯେଉଁମାନେ ହୋଇଛନ୍ତି ତାଙ୍କ ପାଇଁ ଅଧିକ ପୋଷ୍ଟ ଅଛି, 102ଟି ପୋଷ୍ଟ, ଠିକ୍ ଅଛି। ଦେଖନ୍ତୁ, ଜେନେରାଲ ପାଇଁ ବ୍ରହ୍ମପୁରର 62ଟି ମେଲ୍ ମାନଙ୍କ ପାଇଁ, 7ଟି ଫିମେଲ୍ ମାନଙ୍କ ପାଇଁ, SCର 17ଟି ମେଲ୍, 2ଟି ଫିମେଲ୍, SCର 20ଟି ମେଲ୍, 0 ଫିମେଲ୍, ଆଉ SEBCର କିଛି ନାହିଁ ପୋଷ୍ଟ, ଠିକ୍ ଅଛି। ଏହିପରି ଏକ୍ସ ସର୍ଭିସମ୍ୟାନ୍ ବି ଦେଖିଦେବେ, ଏଠାରେ ଲେଖାଯାଇଛି ex serviceman, sportsman, home guard. ସମ୍ବଲପୁରର ବି ଟୋଟାଲ୍ ପୋଷ୍ଟ 82ଟି। ଏହିପରି ଦେଖିଦେବେ, ଦେଖନ୍ତୁ ଏଠାରେ ମେଲ୍ମାନଙ୍କ ପାଇଁ 42ଟି URର, ଫିମେଲ୍ମାନଙ୍କ 5ଟି, SCର 10ଟି, ଫିମେଲ୍ମାନଙ୍କ ପାଇଁ ଗୋଟିଏ। ତ କଟକ ଏବଂ କଟକର କୋରାପୁଟର ବି ଦେଖିଦେବେ, ଠିକ୍ ଅଛି। ଏଠାରେ ଟୋଟାଲ୍ କେତେ କ'ଣ ଭେକେନ୍ସି ବାହାରିଛି ଲେଖାଯାଇଛି। ତ ଟୋଟାଲ୍ ଭେକେନ୍ସି ଏଠାରେ ଆପଣମାନେ ଦେଖିପାରୁଥିବେ 403ଟି ପୋଷ୍ଟ ବାହାରିଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖିଦେବା। ତ ଏଜ୍ ଆପଣମାନଙ୍କର କେତେ କ'ଣ ହୋଇଥିବାକୁ ପଡ଼ିବ, ଠିକ୍ ଅଛି। ଏଜ୍ ଆପଣମାନଙ୍କର 18ରୁ 25 ବର୍ଷ ହୋଇଥିବାକୁ ପଡ଼ିବ। 1 ଜାନୁଆରୀ 2022କୁ ହିସାବ କରିଦେବେ ଆପଣମାନଙ୍କୁ 18 ବର୍ଷ ହେଉଛି କି ନା ନାହିଁ, ଠିକ୍ ଅଛି। ଆଉ 5 ବର୍ଷ ଏଜ୍ ରିଲାକ୍ସେସନ୍ ବି ଅଛି SC, ST, SEBC ଆଉ ଓମେନ୍ମାନଙ୍କ ପାଇଁ ବି 5 ଇୟର୍ ଏଜ୍ ରିଲାକ୍ସେସନ୍ ବି ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦେବା। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ +2 ପାସ୍ କରିଥିବାକୁ ପଡ଼ିବ, ଠିକ୍ ଅଛି। ଆଉ ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଥିବାକୁ ପଡ଼ିବ, ଠିକ୍ ଅଛି। ଆଉ ଆପଣମାନେ ଓଡ଼ିଆ ମିଡ଼ିୟମରେ ପାସ୍ ହୋଇଥିବାକୁ ପଡ଼ିବ 10thରେ। ଦେଖନ୍ତୁ ଏଠାରେ ଲେଖା ହେଇଛି ରିକ୍ରୁଟମେଣ୍ଟ ସାର୍କିଲ୍। ରିକ୍ରୁଟମେଣ୍ଟ ସାର୍କିଲ୍ କାହାର କେଉଁ ଡିଷ୍ଟ୍ରିକ୍ଟର କେଉଁ ଏରିଆରେ ଅଛି, ଠିକ୍ ଅଛି। ଦେଖନ୍ତୁ ଏଠାରେ ଲେଖା ହେଇଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଜୟପୁର। ତ ଏଟାର ଚୌଦ୍ୱାର ସାର୍କିଲ୍ରେ ଅଛି, ଚୌଦ୍ୱାରରେ ହେବ, ଠିକ୍ ଅଛି। ଆଉ ବ୍ରହ୍ମପୁରରେ ଆପଣମାନଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଏମାନଙ୍କର ଆମର ବ୍ରହ୍ମପୁରରେ ହେବ। ସେହିପରି ଏସବୁ ଯାକ ଦେଖିଦେବେ କେଉଁ କେଉଁ ଡିଷ୍ଟ୍ରିକ୍ଟ କେଉଁ ଅଞ୍ଚଳରେ ଯାଉଛି, ରିକ୍ରୁଟମେଣ୍ଟ ହେବ, ଠିକ୍ ଅଛି। ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ହେବ 2ଟା ଷ୍ଟେଜ୍ରେ ହେବ, ଠିକ୍ ଅଛି, 2ଟା ଷ୍ଟେଜ୍ ଏକ୍ଜାମିନେସନ୍। ତ ପ୍ରଥମ ଷ୍ଟେଜ୍ରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ହେଲା। କମ୍ପ୍ୟୁଟର ବେସ୍ରେ ଆପଣମାନଙ୍କର general English, Odia language and general study, ଠିକ୍ ଅଛି, ଆଉ କମ୍ପ୍ୟୁଟର ନଲେଜ୍ ବି ଟିକେ ଥିବାକୁ ପଡ଼ିବ। ତ 120 ମିନିଟ୍ ମିଳିବ, 100 ମାର୍କ, ଠିକ୍ ଅଛି। 0.25 negative, 1/4 negative marking ଅଛି। ଦେନ୍ ଷ୍ଟେଜ୍ ଟୁରେ ଆପଣମାନଙ୍କର ହେବ measurement of physical standard and physical efficient test and physical standard test ହେବ, ଠିକ୍ ଅଛି। ତ କିନ୍ତୁ ଏଠାରେ ଲେଖା ହେଇଛି ସିଲାବସ୍ ଆପଣମାନଙ୍କର କ'ଣ କ'ଣ ରହିବ, ଠିକ୍ ଅଛି। ସିଲାବସ୍ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଠି ଷ୍ଟପ୍ କରିକି ପଢ଼ିପାରିବେ, ନହେଲେ ସ୍କ୍ରିନସଟ୍ କରିଦିଅନ୍ତୁ, ପରେ ପଢ଼ିବେ ଆଉ ପ୍ରିପେୟାର ହୋଇଯିବେ, ଠିକ୍ ଅଛି। ଷ୍ଟେଜ୍ ୱାନ୍ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେଇଯିବ, ଠିକ୍ ଅଛି। ଦେନ୍ ଷ୍ଟେଜ୍ ଟୁରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଠିକ୍ ଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର ମେଲ୍ମାନଙ୍କ ପାଇଁ, ଠିକ୍ ଅଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର ମେଲ୍ମାନଙ୍କ ପାଇଁ ହାଇଟ୍ ହେଉଛି 168 cm, wait ହେଉଛି 55 kg, ଠିକ୍ ଅଛି। ଚେଷ୍ଟ 79 cm, ଦେନ୍ ଏକ୍ସପାଣ୍ଡ କରିବାକୁ ପଡ଼ିବ, 84 କରିବାକୁ ପଡ଼ିବ, 5 ଏକ୍ସପାଣ୍ଡ କରିବାକୁ ପଡ଼ିବ। ସେମିତି UR, SEBC ଅର୍ ଓମେନ୍, ଠିକ୍ ଅଛି। ଓମେନ୍ମାନଙ୍କ ପାଇଁ ଏଇଟା, ମେନ୍ମାନଙ୍କ ପାଇଁ ଏଇଟା, ଓମେନ୍ମାନଙ୍କ ପାଇଁ। ଓମେନ୍ମାନଙ୍କ ପାଇଁ 158 cm ରହିବାକୁ ପଡ଼ିବ। ଦେନ୍ ୱେଟ୍ 47 cm ରହି, 47 kg ରହିବାକୁ ପଡ଼ିବ। ଦେନ୍ SC ST ମେନ୍ମାନଙ୍କ ପାଇଁ 163 cm height, 50 kg weight, 76 chest, then 81କୁ ଆପଣମାନେ ଏକ୍ସପାଣ୍ଡ କରିବାକୁ ପଡ଼ିବ। ସେମିତି SC ST women ପାଇଁ 153 cm height and 45 kg weight। ସେମିତି ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟରେ ଆପଣମାନେ ଏଗୁଡ଼ା ସବୁ କ୍ୱାଲିଫାଇଂ ନେଚର୍ ରହିବ, ଠିକ୍ ଅଛି। ମାର୍କ କିଛି ଆଡ଼୍ ହେବନି, ଠିକ୍ ଅଛି। ଏଗୁଡ଼ା ଖାଲି କ୍ୱାଲିଫାଇଂ ନେଚର୍। ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟରେ ଆପଣମାନ ମେନ୍ ମାନଙ୍କର ହେବ ରନିଂ ହେବ 1600 ମିଟର 7 ମିନିଟ୍ରେ। ଓମେନ୍ ମାନଙ୍କର ବି ରନିଂ ହେବ 1600 ମିଟର 9 ମିନିଟ୍ରେ। ମେନ୍ ମାନଙ୍କର ପୁଣି ହେବ ଲଙ୍ଗ ଜମ୍ପ 3.66 ମିଟର, ତିନିଟା ଆଟେମ୍ପ୍ଟ ମିଳିବ, ତିନିଥର ଚାନ୍ସ ମିଳିବ। ଓମେନ୍ ମାନଙ୍କର ସେମିତି 2.75 meter long jump ଡେଇଁବାକୁ ପଡ଼ିବ, ତିନିଟା ଆଟେମ୍ପ୍ଟ ମିଳିବ, ଠିକ୍ ଅଛି। ଯଦି ଆପଣମାନଙ୍କର NCC C certificate ଅଛି, ତାହେଲେ ଆପଣଙ୍କୁ ସେଠାରେ 2 ମାର୍କ ମିଳିବ। ଯଦି ବି ସାର୍ଟିଫିକେଟ୍ ଅଛି, 1 ମାର୍କ ମିଳିବ। ଭିଡ଼ିଓରେ ମୁଁ ଡିଟେଲରେ ସବୁ କିଛି କହିଦେଲି। ତ ଆପ୍ଲାଏ ତ ଆରମ୍ଭ ହୋଇଯାଇଛି, ଆଜିଠୁ ଆରମ୍ଭ ହେଲା। ତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ମୁଁ ସବୁ ଏଜୁକେସନ୍ କ୍ୱାଲିଫିକେସନ୍, ସବୁ ଏଲିଜିବିଲିଟି କ୍ରାଇଟେରିଆ ସବୁ ତ କହିଦେଲି, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। Thank you.